ନମସ୍କାର, ମୁଁ ସନିତା। 220 ବିଶ୍ୱବିଦ୍ୟାଳୟ, 4200 ପ୍ରତିଯୋଗୀ, 17ଟି ଇଭେଣ୍ଟ। କିଟ୍ ବିଶ୍ୱବିଦ୍ୟାଳୟରେ ଚାଲିଛି ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। କିଟ୍ ପାଲଟିଛି ମିନି ଇଣ୍ଡିଆ। ପୁରା କିଟ୍ କ୍ୟାମ୍ପସ୍ ଖେଲୋ ଇଣ୍ଡିଆ ରଙ୍ଗରେ ରଙ୍ଗେଇ ହୋଇଛି। ବିଭିନ୍ନ ବିଭାଗରେ ଚାଲିଛି ଲଢ଼େଇ। ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା, କିଟ୍ରେ କ୍ରୀଡ଼ା ମହାକୁମ୍ଭ। କିଟ୍ ବିଶ୍ୱବିଦ୍ୟାଳୟରେ ଚାଲିଥିବା ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ଆଜି ସପ୍ତମ ଦିନ। ଆଜି ଓଡ଼ିଶାକୁ ମିଳିଛି ସଫଳତା। ଓଡ଼ିଶା ପାଇଁ ସଫଳତା ଆଣିଦେଇଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ର। 73 କେଜି ୱେଟ୍ ଲିଫ୍ଟିଂରେ ସ୍ୱର୍ଣ୍ଣ ଜିତିଛନ୍ତି ମନୋଜ ସାହୁ। ପ୍ରଥମ ରାଉଣ୍ଡରେ 115 କେଜି, ଦ୍ୱିତୀୟ ରାଉଣ୍ଡରେ 152 କେଜି ଭାର ଉଠାଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ମନୋଜ ସାହୁ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ୱେଟ୍ ଲିଫ୍ଟିଂରେ ତାର ଦବଦବା ଜାରି ରଖିଛି। ଗତକାଲି ପ୍ରମିଳା କିର୍ସାନୀ ରୌପ୍ୟ ପଦକ ପାଇଥିଲା ବେଳେ ଆଜି ସ୍ୱର୍ଣ୍ଣ ପାଇଛନ୍ତି ମନୋଜ କୁମାର ସାହୁ। 73 କିଲୋଗ୍ରାମ ଓଜନରେ କ୍ଲିନ୍ ଆଣ୍ଡ ଜର୍କରେ ସେ ସ୍ୱର୍ଣ୍ଣ ଆଣିଦେଇଛନ୍ତି। ଆମ ସହିତ ଅଛନ୍ତି ମନୋଜ। ମନୋଜ, କ'ଣ କହିବେ ଏହି ସଫଳତାକୁ ନେଇକରି?
ଏ ସଫଳତାର ଶ୍ରେୟ ସାର୍ ମୋର କୋଚ୍ ସୀତାପ୍ରସାଦ ପଟ୍ଟନାୟକ ଏବଂ ଫରେନ୍ କୋଚ୍ କାଜମ ପଞ୍ଜାବୀ ଏବଂ ମୋର ଦୁଇ ମାମୁଁ ଏବଂ ନାରାୟଣ ସାର୍ ଏବଂ ପାଢ଼ୀ ସାର୍, ଆମ ହନୁମାନ କ୍ଲବର ଯଜ୍ଞ ସାର୍, ଏମାନଙ୍କୁ ମୁଁ ଅଧିକ ଅଧିକ ଶ୍ରେୟ ଦେବି ସାର୍।
ପ୍ରଥମ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ଆପଣ ଗୋଲ୍ଡ ପାଇଛନ୍ତି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଗୋଲ୍ଡ ପାଇଛନ୍ତି, ତ କେମିତି ଫିଲ୍ କରୁଛନ୍ତି? ଇଣ୍ଡିଭିଜୁଆଲରେ ଗୋଲ୍ଡ ପାଇବାଟା ଗୋଟେ ୟୁନିଭର୍ସିଟି ଗେମ୍ସରେ ବଡ଼ ସଫଳତା।
ସାର୍, ଯେମିତି କରିଲି ସାର୍, ତାଠୁ ତ ବହୁତ ଖୁସି ଅଛି ମୁଁ। ଆଉ ସାର୍ ମାନେ ଯେମିତି ମୁଁ ତ ୱାର୍ମଅପ୍ରେ ଖାଲି ବସିଥିଲି ସାର୍, ବାସ୍ ମୋ ଫୋକସ୍ ଲଗେଇଥିଲି ଯେମିତି 6ଟା ଲିଫ୍ଟ ପାସ୍ ହେବ। ସ୍ନାଚରେ 115 କିଲୋ କଲି ଆଉ କ୍ଲିନ୍ ଆଣ୍ଡ ଜର୍କ 152 କିଲୋ କଲି ସାର୍। ବାସ୍ ସେତିକି। ସେ ଶ୍ରେୟ ସବୁ ମୋ ସାର୍ଙ୍କୁ ଦେଉଛି, ସବୁ ମୋର କୋଚ୍ ଦେଉଛନ୍ତି।
କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଆପଣଙ୍କୁ ଏଇ ୟୁନିଭର୍ସିଟି?
ସାର୍, ବର୍ଷ ବର୍ଷ ସାରା ପ୍ରାକ୍ଟିସ୍ କରୁଥିଲି ସାର୍। ଏତେ ପ୍ରାକ୍ଟିସ୍ କଲା ପରେ ହେଲେ ୟୁନିଭର୍ସିଟି, ଅଲ୍ ଇଣ୍ଡିଆ ୟୁନିଭର୍ସିଟିରେ ଥାର୍ଡ଼ ହେଇଯାଇଥିଲି ଏବଂ ଆସାମ ଗୁଆହାଟୀ ଖେଲୋ ଇଣ୍ଡିଆରେ ସେକେଣ୍ଡ ହେଇଯାଇଥିଲି, ଜୁନିୟର ନ୍ୟାସନାଲରେ ସେକେଣ୍ଡ ହେଇଯାଇଥିଲି। ଏଇଟା ମୋର ଫାଷ୍ଟ ଗୋଲ୍ଡ, ମୋ କ୍ୟାରିୟରର ଫାଷ୍ଟ ଗୋଲ୍ଡ ସାର୍। ସେଥିପାଇଁ ମୁଁ ଅଧିକ ଖୁସି ଅଛି। ମୋ ପରିବାରକୁ ମୁଁ ଅଧିକ ଶ୍ରେୟ କରିବି ସାର୍।
ବ୍ରହ୍ମପୁରର କେ ରବି କୁମାର କମନୱେଲ୍ଥରେ ଯେମିତି ଗୋଲ୍ଡ ପାଇଲେ, ସେଇଭଳି ଭାବରେ ୱେଟ୍ ଲିଫ୍ଟିଂ ଗୋଟେ ପରମ୍ପରା ରହିଛି। ଆପଣ କ'ଣ ଭବିଷ୍ୟତରେ ଆଶା କରିଛନ୍ତି?
ଭବିଷ୍ୟତରେ ଆଶା ଅଛି ସାର୍, ଇଣ୍ଟରନ୍ୟାସନାଲ ଖେଳିବି ଏବଂ ଅଲିମ୍ପିକ୍ ଗେମ୍ରେ ପାର୍ଟିସିପେଟ୍ କରିବି, ବାସ୍ ଏତିକି ମୋର ଆଶା ଅଛି।
ମନୋଜ କୁମାର, ଯିଏକି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ସ୍ୱର୍ଣ୍ଣ ପଦକ ପାଇଛନ୍ତି ୱେଟ୍ ଲିଫ୍ଟିଂରେ, ଆଶା ରଖିଛନ୍ତି ଭବିଷ୍ୟତରେ ଅଲିମ୍ପିକରେ ମଧ୍ୟ ଭାଗ ନେବେ। ଆଉ କଳିଙ୍ଗ ଟିଭି ମଧ୍ୟ ତାଙ୍କର ଶୁଭକାମନା କରୁଛି। ସେ ଉତ୍ତରୋତ୍ତର କାମନା କରିବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ସେମିଫାଇନାଲରେ ପହଞ୍ଚିଛି କିଟ୍ ପୁରୁଷ ରଗ୍ବି ଦଳ। ପଞ୍ଜାବର ଏଲ୍ପି ୟୁନିଭର୍ସିଟିକୁ 19-5ରେ ହରାଇ ସେମିରେ ପହଞ୍ଚିଛି। ବିଜୟୀ ଦଳ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
କିଟ୍ ବିଶ୍ୱବିଦ୍ୟାଳୟ ସେମିଫାଇନାଲକୁ ଯାଇଛି। କଂଗ୍ରାଚୁଲେସନ କିଟ୍। କ'ଣ କହିବେ? କ'ଣ କହିବେ? କଂଗ୍ରାଚୁଲେସନ, କ'ଣ କହିବେ?
Thank you sir, ଆମକୁ ବହୁତ ସପୋର୍ଟ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଯେଉଁମାନେ ବି ଆମ ସାର୍ ମ୍ୟାଡ଼ାମ୍ ଅଛନ୍ତି, ଆସିଛନ୍ତି ଆମକୁ ସପୋର୍ଟ କରିବା ପାଇଁ, ଆମେ ବହୁତ ଖୁସି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏମିତି ଏନକରେଜ କରନ୍ତୁ, ଆମେ ଯେମିତି ଫାଇନାଲ ହେଇ ମେଡାଲ ନେଇକି ଯିବୁ।
କେମିତି ଥିଲା କ୍ୱାର୍ଟର ଫାଇନାଲ?
କ୍ୱାର୍ଟର ଫାଇନାଲ ବହୁତ କଣ୍ଟେଷ୍ଟ ଥିଲା। ଯେହେତୁ ଆମ କିସ୍ ରହୁଛି, ତା ବଡ଼ ସାମ ସାର୍କୁ ଧନ୍ୟବାଦ ଦେବୁ। ସେଥିପାଇଁ ଆମ ଗ୍ରାଉଣ୍ଡ ରହୁଛି, ଯେହେତୁ ଆମେ ଟ୍ରଫିଟା ନେବା ପାଇଁ ଚେଷ୍ଟା କରିବୁ। ଆଉ ସମସ୍ତ ଦର୍ଶକମାନଙ୍କୁ, ଆମ ପିଲା ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ଆମକୁ କରତାଳି ଦେଇକି ଉତ୍ସାହିତ କରୁଛନ୍ତି। ଆଉ ନିଶ୍ଚୟ ଫାଇନାଲ ଆମେ ନିଶ୍ଚୟ ଆମ କପ୍ ଟ୍ରଫି ନେଇକି ଯିବୁ।
କେତେ ପଏଣ୍ଟରେ ଜିତିଲେ?
19 ପଏଣ୍ଟ, ତାଙ୍କର 5।
ଯେଉଁଭଳି ଭାବରେ କିଟ୍ ବିଶ୍ୱବିଦ୍ୟାଳୟ ସେମିଫାଇନାଲକୁ ଯାଇଛି, ଆଉ ଦେଖୁଛନ୍ତି ଏଠାରେ ସମସ୍ତେ ଉତ୍ସାହିତ ହେଉଛନ୍ତି ଆଉ ସେମାନେ ମେଡାଲ ଜିତିବା ପାଇଁ ମଧ୍ୟ ପ୍ରବଳ ଦାବିଦାର ରହିଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ବିଜୟ ପରେ ବର୍ତ୍ତମାନ ଷ୍ଟାଡିୟମରେ ତାଙ୍କର ଛାତ୍ରଛାତ୍ରୀଙ୍କ ଗହଣରେ ରହିଛନ୍ତି। ଯେଉଁଭଳି ଭାବରେ ତାଙ୍କୁ ପ୍ରବଳ ଉତ୍ସାହ ଦେଉଛନ୍ତି ପିଲାମାନେ, ଦେଖୁଛନ୍ତି ଏଠାରେ ଗୋଟେ ପ୍ରକାର ଭବ୍ୟ ପରିବେଶ ସୃଷ୍ଟି ହୋଇଛି।
କିଟ୍ ମହିଳା ରଗ୍ବି ଦଳ ସେମିଫାଇନାଲରେ ପହଞ୍ଚିଛି। କେବିସିୟୁ ଜଳଗାଁକୁ 53-0 ହରାଇ ସେମିରେ ପ୍ରବେଶ କରିଛି କିଟ୍ ମହିଳା ରଗ୍ବି ଟିମ୍। ଫାଇନାଲ ଜିତି ସ୍ୱର୍ଣ୍ଣ ହାସଲ କରିବାକୁ ମହିଳା ଦଳ ଲକ୍ଷ୍ୟ ରଖିଛି।
କିଟ୍ ମହିଳା ରଗ୍ବି ଦଳ କେବିସିୟୁକୁ 53-0ରେ ହରାଇ ଏକ ବୃହତ ବିଜୟ ହାସଲ କରିଛି କ୍ୱାର୍ଟର ଫାଇନାଲରେ। ଏବେ କିଟ୍ ଦଳ ସେମିଫାଇନାଲକୁ ଉନ୍ନୀତ ହୋଇଛି ମହିଳା ଦଳ। ହୁପି ମାଝୀ ଅଛନ୍ତି। ହୁପି, କେମିତି କ'ଣ ଥିଲା ପରଫର୍ମାନ୍ସ?
ଆମର ଏଇଟା ଫାର୍ଷ୍ଟ କ୍ୱାର୍ଟର ଫାଇନାଲ୍ ଯେଉଁ ଥିଲା ଆମର କେଭିସି ସହିତ, ତ ଆମ ପରଫର୍ମାନ୍ସଟା ବହୁତ ହାଇ ହିଁ ଥିଲା, କାହିଁକିନା ଏବେ ଆମର ସ୍କୋର ବହୁତ, ମାନେ ଯେମିତିକି ଆମ ଫାର୍ଷ୍ଟ ହାଫ୍ରୁ ସେକେଣ୍ଡ ହାଫ୍କୁ ମାନେ ଯେଉଁ ମ୍ୟାଚ୍ ଆମେ ଖେଳି ଖେଳି ଯାଉଛୁ, ଆମ ପରଫର୍ମାନ୍ସ ବହୁତ ହାଇ ହାଇ କରିକି ଯାଉଛୁ ଆମେ। ତ ଆମେ ଚାହୁଁଛୁ କି ୟାଠୁ ଯେମିତି ଆମର କାଲି ଯେଉଁ ସେମିଫାଇନାଲ୍ ଫାଇନାଲ୍ ଅଛି, ଆମେ ୟାଠୁ ଟପ୍ ଖେଳିବା ପାଇଁ ଆମେ ଚାହୁଁଛୁ। ତ ସମସ୍ତେ ଆମେ ଯେଉଁ ଟିମ୍ ଅଛନ୍ତି, ତ ସମସ୍ତେ ବେଷ୍ଟ ପରଫର୍ମାନ୍ସ ଦେବେ ବୋଲି ମୁଁ ଆଶା କରୁଛି। ଆଉ ଆମର ଟିମ୍ର ବହୁତ ଭଲ କୋଅର୍ଡ଼ିନେସନ୍ ଅଛି ମଧ୍ୟ। ତ ଆମେ କାଲି ଟ୍ରାଏ କରିବା ଆହୁରି ବହୁତ ଭଲ ପରଫର୍ମାନ୍ସ ଦେବା ପାଇଁ।
ଲିଗ୍ ମ୍ୟାଚ୍ରେ 36-5 ଥିଲା, ଆଉ ତାପରେ ଆପଣ ଆଉ କାହାକୁ ପଏଣ୍ଟ ଦେବାକୁ ମଧ୍ୟ ହେଇନାହାନ୍ତି, ଭଲ ପରଫର୍ମାନ୍ସ କରିଛନ୍ତି, କ'ଣ କହିବେ?
ତ ସେଇଟା ଆକ୍ଚୁଆଲି ଗତକାଲି ଯେଉଁ ସେକେଣ୍ଡ ମ୍ୟାଚ୍ ଯେଉଁଟା ଖେଳିଥିଲୁ ଆମେ କାହା ସହିତ, ଜିଏନ୍ଡି ସହିତ ଯେଉଁଟା ଖେଳିଥିଲୁ, ତ ସେଇଟା ଟିକେ ତାଙ୍କର ହେଭି ଥିଲେ, ତ ସେଥିପାଇଁ ଆମ ସ୍କୋର ଟିକେ ବୋଧେ କମି ଯାଇଥିଲା। ବଟ୍ ଏବେ ଆମର ପରଫର୍ମାନ୍ସ ବହୁତ ହାଇ ହିଁ ଯାଉଛି। ତ କାଲି ବି ଟ୍ରାଏ କରିବୁ। ଆଜି 53 ସ୍କୋର ଥିଲା, ତ ଟ୍ରାଏ କରିବୁ କି କାଲି ବି ଆମେ ଅଧିକା ସ୍କୋର କରିବା ପାଇଁ।
ଆମ ସହିତ ଅଛନ୍ତି ଇଣ୍ଟରନ୍ୟାସନାଲ ଖେଳାଳି ରଜନୀ ଶବର ଅଛନ୍ତି। ରଜନୀ, କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ଯଦି ଆମ ଫାର୍ଷ୍ଟ କ୍ୱାର୍ଟର ଫାଇନାଲ୍ ଥିଲା, ଆମେ ୱିନ୍ ହେଇଛୁ, ମତଲବ ସେମି ଫାଇନାଲ୍କୁ ଯାଇଛୁ, ତ ସେଥିପାଇଁ ବହୁତ ଖୁସି ଅଛି। ଆମ ଟିମ୍ ବି ବହୁତ ପରିଶ୍ରମ କରୁଛନ୍ତି।
କେମିତି ଅଛି ଜୋଶ ପ୍ଲେୟାର ମାନଙ୍କର, କ'ଣ କହିବେ?
ବହୁତ ଭଲ, ଆମେ ବହୁତ ଭଲ କମ୍ୟୁନିକେସନ୍ ଦେଇକି ଖେଳୁଛୁ। ଆଉ ଏବେ ଯେମିତି ହେଲେ ବି ସେମିଫାଇନାଲରେ ଜିତିବାକୁ ଚେଷ୍ଟା କରିବୁ ଆଉ କିଟ୍କୁ ନିହାତି ଫାଇନାଲରେ ମେଡ଼ାଲ ଦେବା ପାଇଁ, ଗୋଲ୍ଡ ମେଡ଼ାଲ ଦେବାକୁ ଆଶା କରୁଛୁ।
ଆଜି ଆମେ କ୍ୱାର୍ଟର ଫାଇନାଲ ଯେହେତୁ ଆମେ ଜିତିଲୁ ଆମର କେବିସି ସହିତ, କେବିସି ୟୁନିଭର୍ସିଟି ସହିତ, ତ ତାଙ୍କର ନିହାତି ଜିତିବାର ଥିଲା। ଯଦି ସେମାନେ ଜିତିବେନି, ତାହେଲେ ପୁଣି ସେମାନେ ପୁରା କଟି ଯାଉଛନ୍ତି ଟିମ୍ରୁ ଆଉ ନକଆଉଟ୍ ହେଇଯାଉଛନ୍ତି। ତ ତାଙ୍କ ପାଇଁ ସେଇଥିପାଇଁ ପୁରା ଇମ୍ପୋର୍ଟାଣ୍ଟ ଥିଲା।
ଯେଉଁଭଳି ଭାବରେ ଖେଳାଳିମାନଙ୍କର ଲକ୍ଷ୍ୟ ରହିଛି ପୁଣି ଥରେ ଗୋଲ୍ଡ ଦେବେ କିଟ୍କୁ ଏହି ଖେଲୋ ଇଣ୍ଡିଆ ପ୍ରଥମ ୟୁନିଭର୍ସିଟି ଗେମ୍ସରେ। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ମହିଳା ହକି ଫାଇନାଲରେ ପହଞ୍ଚିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦଳ। ଆସନ୍ତାକାଲି ଏହାର ଫାଇନାଲ ଅନୁଷ୍ଠିତ ହେବ। ମ୍ୟାଚ୍ ଜିତିବା ପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଖେଳାଳିଙ୍କୁ ଭେଟିଥିଲେ ଆମ ସହଯୋଗୀ ପ୍ରବୀଣ କୁମାର ସାହୁ।
ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଓଡ଼ିଶାକୁ ଆଉ ଗୋଟେ ସଫଳତା, କାରଣ ସମ୍ବଲପୁର ୟୁନିଭର୍ସିଟି ଫାଇନାଲକୁ ଏଣ୍ଟ୍ରି କରିଛି। ସମ୍ବଲପୁର ୟୁନିଭର୍ସିଟିର କିଛି ପ୍ଲେୟର ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। କେତେ ଖୁସି ଲାଗୁଛି ଆପଣ ଫାଇନାଲକୁ ଗଲେ?
ଆମକୁ ବହୁତ ଖୁସି ଲାଗୁଛି କି ଆମେ ଆମ ଜାଗାରେ ହେଇକି ଆମେ ସେମିଫାଇନାଲରେ ଜିତିକି ଫାଇନାଲ ପହଞ୍ଚିଛୁ।
କ'ଣ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ରହିଲା ଟିମ୍ର, ଯାହା ପାଇଁ ଆଜି ଏଇ ଜାଗାରେ ତୁମେ ପହଞ୍ଚିଲ?
ଆମେ ସମସ୍ତେ ଭଲ ଖେଳିଲୁ, ଅପ୍ ଡାଉନ୍ ହେଇ ଖେଳିଲୁ। ଆମକୁ ବହୁତ ଖୁସି ଲାଗିଲା କି ଆମେ ମତଲବ ଫାଇନାଲ ପହଞ୍ଚିଛୁ। ଯେମିତି ହେଲେ ଆମେ ଗୋଲ୍ଡ ମେଡ଼ାଲ ଜିତିକି ରହିବୁ।
ସବୁଠୁ ବଡ଼ ଚ୍ୟାଲେଞ୍ଜ କେଉଁ ଟିମ୍ ଥିଲା ତୁମ ପାଇଁ?
ଆମ ବଡ଼ ଚ୍ୟାଲେଞ୍ଜ ଏଇଟା ହିଁ ଥିଲା କି ଆମେ ସେମିଫାଇନାଲ ଜିତିକି ହିଁ ଆମେ ଫାଇନାଲ ପହଞ୍ଚିବୁ ଏବଂ ଗୋଲ୍ଡ ମେଡ଼ାଲ ନେଇକି ଯିବୁ।
ଫାଇନାଲରେ ଷ୍ଟ୍ରାଟେଜି କ'ଣ ରହିବ?
ଫାଇନାଲରେ ଆମେ ଆଗରୁ ହିଁ ଭଲ କି ଖେଳିବା ପାଇଁ ଚେଷ୍ଟା କରିବା, ଯେମିତିକି ଆଗରୁ ହିଁ ଆମେ ସ୍କୋର ବାହାର କରିବା, ତାହେଲେ ଆମ ଫାଷ୍ଟ ଲାଷ୍ଟ ତ ଭଲ କି ହିଁ ଇଏ ରେଜଲ୍ଟ।
ଆମେ ଚାହୁଁଛୁ କି ଆମେ ଯେମିତି ହେଲେ ଆଇଟିଏମ୍କୁ ଗୋଲ୍ ମାରିକି ଆମେ ଜିତିବୁ, ଗୋଲ୍ଡ ମେଡ଼ାଲ ନେଇକି ଯିବୁ, ତାହେଲେ ଆମ ସମ୍ବଲପୁର ୟୁନିଭର୍ସିଟି ଖୁସି ହେବ, ଆମ ଓଡ଼ିଶା ପୁରା ଖୁସି ହେବେ। ଆଉ ଆମେ ଆଶା କରୁଛୁ କି ଆମେ ଯେମିତି ହେଲେ କାଲି ଭଲ ଖେଳିକି ଆମେ ଗୋଲ୍ଡ ମେଡ଼ାଲ ନେଇକି ଯିବା।
କେତେ ତୟାରୀ କରିଥିଲ ତୁମେ ଏଇ ଜାଗାରେ ପହଞ୍ଚିବା ପାଇଁ?
ଆମେ ବହୁତ ପରିଶ୍ରମ କରିଥିଲୁ, ସକାଳ ସନ୍ଧ୍ୟା ନେଇକି ଆମେ ବହୁତ, ଆମେ ଏବେ ଗୋଟେ ଟୁର୍ଣ୍ଣାମେଣ୍ଟ ଅଛି ୟୁନିଭର୍ସିଟି ବୋଲିକି ବହୁତ ପରିଶ୍ରମ କରିଥିଲୁ, ତା ପରିଶ୍ରମ ଫଳ ଏବେ ପାଉଛୁ ଆମେ।
ଭିଡ଼ିଓଗ୍ରାଫର ଜ୍ୟୋତି ପ୍ରକାଶଙ୍କ ସହିତ ମୁଁ ପ୍ରବୀଣ କୁମାର, କଳିଙ୍ଗ ଟିଭି।
ବର୍ତ୍ତମାନ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ରେସଲିଂରେ ଜୋରଦାର ଲଢ଼େଇ ଚାଲିଛି। କିଛି ରେସଲରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରବୀଣ ସାହୁ।
ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଜୋରଦାର ଜମୁଛି ଲଢ଼େଇ। ବିଭିନ୍ନ ଇଭେଣ୍ଟରେ ବର୍ତ୍ତମାନ ପ୍ରତିଯୋଗିତା ଚାଲିଛି। ଆମେ ଏବେ ରେସଲିଂ ଇଭେଣ୍ଟ ସ୍ଥାନରେ ଅଛୁ, କ୍ୟାମ୍ପସ୍ 9 କିଟ୍ ୟୁନିଭର୍ସିଟିର, ଯେଉଁଠି ବର୍ତ୍ତମାନ ଘମାଘୋଟ ଲଢ଼େଇ ଚାଲିଛି। ଏଠି ପୁରା ରେସଲରମାନଙ୍କର ଭିଡ଼ ଆପଣ ଦେଖୁଥିବେ। ଗୋଟେ ଜାଗାରେ ଏଠି ପ୍ଲେୟର ମାନେ ମଇଦାନକୁ ଓହ୍ଲାଉଛନ୍ତି, ଅନ୍ୟପଟେ ଏଠି ରିଲାକ୍ସ ମୋଡ଼ରେ ମଧ୍ୟ ରହିଛନ୍ତି। ଯେଉଁମାନଙ୍କର ପାଳି ପଡ଼ୁଛି ସେମାନେ ମଇଦାନକୁ ଓହ୍ଲାଉଛନ୍ତି। ଜଣେ ଭାଇ ବର୍ତ୍ତମାନ ଜିତିକି ଆସିଛନ୍ତି, ଫାଇନାଲକୁ ଉନ୍ନୀତ ହୋଇଛନ୍ତି। आप कहाँ से हैं सर?
मैं CRSU Jind Haryana.
नाम?
कृष्ण।
आप शायद फाइनल को चले गए।
हाँ, फाइनल को चले गए।
कैसा लग रहा है अभी सर?
अच्छा लग रहा है जी, सरकार भी अच्छा वो कर रही है, बच्चों के लिए प्रोत्साहित कर रही है, इससे नशा दूर जाएगा। हमेशा नशे से बचने का सहयोग देती है सरकार, इसलिए मैं सरकार का तहे दिल से धन्यवाद करना चाहता हूँ, अभिनंदन करता हूँ।
फाइनल के लिए कितनी तैयारी है?
फाइनल के लिए बढ़िया तैयारी है, अच्छा प्रदर्शन करने की कोशिश पूरी।
आपको उड़ीसा किट कैसा लग रहा है, यहाँ इंफ्रास्ट्रक्चर कैसा लग रहा है?
काफ़ी अच्छा शहर है, बहुत सारी फैसिलिटी यहाँ पे। ऐसा ही हरियाणा में हो जाए इस तरह फैसिलिटी यूनिवर्सिटियों में तो बहुत आगे जाएगा।
ଏଠି ଜଣକ ଜଣକ ପରେ ପାଳି ପଡ଼ି ସାରିବା ପରେ ସମସ୍ତେ ମଇଦାନକୁ ଓହ୍ଲାଉଛନ୍ତି। ଆଉ ଜଣେ ମ୍ୟାନେଜର ଟିମ୍, शायद आप सर कोच हैं?
हाँ सर, कोच है।
कैसा लग रहा है सर यहाँ?
यहाँ बहुत बढ़िया लग रहा है, इतना अच्छा कंपटीशन है और ऐसा कंपटीशन मतलब होते रहना चाहिए। हाँ, इतना अच्छा लग रहा है, बहुत अच्छे अच्छे पहलवान आए हुए हैं, अच्छा स्टेज है, बहुत बढ़िया मैनेजमेंट है, सब कुछ बहुत अच्छा है।
आपके लड़के आए हैं?
हाँ, मेरी लड़की आई हुई है।
कैसा चल रहा है इवेंट अभी?
अभी मेरी लड़की की जो इवेंट है वो 29 तारीख को है और अभी दूसरे वेट कैटेगरी का चल रहा है इवेंट, तो मेरी लड़की का 29 तारीख को है, 29 तारीख को इवेंट होगा, उसी टाइम देखेंगे हम।
कौन से यूनिवर्सिटी का टीम सबसे स्ट्रांग पता चल रहा है अभी?
अभी फिलहाल तो अभी लीग मैच चल रहे हैं, अभी तो पता नहीं लगता है, शाम तक पता लगेगा कौन यूनिवर्सिटी की टीम मतलब सबसे स्ट्रॉन्ग है।
सर आप कहाँ से हैं?
पुणे, महाराष्ट्र।
आपका इवेंट कैसा रहा?
अच्छा रहा।
क्या सोचते हैं सर, फाइनल जाएंगे?
हाँ।
आप खेल चुके हो शायद?
हाँ, खेल चुके हैं।
कैसा रहा?
बहुत अच्छा रहा।
जी, फाइनल तक जाओगे?
हाँ, जाऊँगा। हाँ।
कहाँ से हो आप?
महाराष्ट्र।
महाराष्ट्र से?
हाँ, ठीक।
हरियाणा के टीम जो है यहाँ बहुत स्ट्रांग लग रहे हैं, क्या बोलेंगे?
हाँ, स्ट्रांग लगे, वो बहुत अच्छे हैं, तगड़े।
वीडियोग्राफर ज्योति प्रकाश को सहित ମୁଁ ପ୍ରବୀଣ କୁମାର, କଳିଙ୍ଗ ଟିଭି।
ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ଗୋଆର ପ୍ରତିଭାବାନ ଷ୍ଟ୍ରାଇକରଙ୍କ ଚମକ, ଟିମ୍ ପାଇଁ ଥିଲେ ଟ୍ରମ୍ପ କାର୍ଡ। କରିଶ୍ମା ଶିବ ଏକ କେବଳ ନିଜକୁ ସ୍କୋର ତାଲିକାରେ ରଖିନଥିଲେ, ବରଂ ପ୍ରତିଦ୍ୱନ୍ଦ୍ୱୀ ଦଳ ବିପକ୍ଷରେ କ୍ରମାଗତ ଭାବରେ 4ଟି ଗୋଲ କରିଥିଲେ। କରିଶ୍ମା କମ୍ ବୟସରୁ ପ୍ରତିଭା ସମ୍ପନ୍ନ। ପଞ୍ଚମ ଶ୍ରେଣୀରେ ପଢ଼ିବା ସମୟରୁ ଫୁଟବଲ ଖେଳିବା ଆରମ୍ଭ କରିଥିଲେ ସେ। ଅଧିକ ଖେଳ ସୁଯୋଗ ତାଙ୍କୁ ଆହୁରି ପରିମାର୍ଜିତ କରିବ। ଏଥିପାଇଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସକୁ କୃତଜ୍ଞତା ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ମୁଖ୍ୟ କୋଚ୍ ଗିରି ଦେବୀ ଦେଶାଇ। ଡାକ୍ତରୀ ଛାତ୍ରୀ ହେଲେ ନିଶା ସୁଇମିଂ। ଆଜି ସେହି ନିଶା ଆଣିଦେଇଛି ସଫଳତା। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଦେଖିବାକୁ ମିଳିଛି ଏଭଳି 4 ଜଣ ଡାକ୍ତରୀ ଛାତ୍ରୀଙ୍କ କରିଶ୍ମା, ଯେଉଁମାନେ ସୁଇମିଂର ଅଲଗା ଅଲଗା ଇଭେଣ୍ଟରେ ଜିତିଛନ୍ତି ସ୍ୱର୍ଣ୍ଣ ଓ ରୌପ୍ୟ ପଦକ। ରାଜୀବ ଗାନ୍ଧୀ ବିଶ୍ୱବିଦ୍ୟାଳୟ କର୍ଣ୍ଣାଟକ ଛାତ୍ରୀଙ୍କୁ ନେଇ ଏବେ ଚର୍ଚ୍ଚା।
କିଛି କରି ଦେଖାଇବାର ଜୋଶ ଓ ଇଚ୍ଛାଶକ୍ତି ଦେଲା ଏକ ନୂଆ ପରିଚୟ। ମେଡିକାଲ ଛାତ୍ରୀଙ୍କୁ କଲା ଜଣେ ଜଣେ ଶ୍ରେଷ୍ଠ କ୍ରୀଡ଼ାବିତ୍। ନିଜ ଦୃଢ଼ ଇଚ୍ଛାଶକ୍ତି ଏବଂ ପରିଶ୍ରମ ବଳରେ ନିଜକୁ ପ୍ରମାଣିତ କରିପାରିଛନ୍ତି Rajiv Gandhi University of Health and Science କର୍ଣ୍ଣାଟକାର 4 ଜଣ ଡାକ୍ତରୀ ଛାତ୍ରୀ। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ସୁଇମିଂର ଅଲଗା ଅଲଗା ଇଭେଣ୍ଟରେ ଜିତିଛନ୍ତି ଗୋଲ୍ଡ ଓ ସିଲଭର। ଇଏ ହେଉଛନ୍ତି ଦାମିନୀ ଗୌଡ଼ା, ଏମବିବିଏସ୍ ଦ୍ୱିତୀୟ ବର୍ଷର ଛାତ୍ରୀ। ସୁଇମିଂର 50 ମିଟର ବ୍ୟାକଷ୍ଟ୍ରୋକ୍ରେ ସ୍ୱର୍ଣ୍ଣ, 100 ମିଟର ବଟରଫ୍ଲାଏରେ ରୌପ୍ୟ ଓ 200 ମିଟର ବଟରଫ୍ଲାଏ ଇଭେଣ୍ଟରେ ଜିତିଛନ୍ତି ବ୍ରୋଞ୍ଜ ପଦକ।
सबको ये प्रूव करना है कि स्पोर्ट्स और स्टडीज़ दोनों अच्छे से कर सकते हैं, तो इसलिए हम सब मेडिकल स्टूडेंट्स और डेंटल और फिजियोथेरेपी सब स्टडीज़ और स्पोर्ट्स दोनों मैनेज करके इतना मेडल जीते हैं।
ସେହିଭଳି ଅନ୍ୟମାନଙ୍କ ଭିତରେ ଅଛନ୍ତି ବିଡିଏସ୍ ପ୍ରଥମ ବର୍ଷର ଛାତ୍ରୀ ପ୍ରୀତି ଟି, ଏମବିବିଏସ୍ ପ୍ରଥମ ବର୍ଷର ଛାତ୍ରୀ ପ୍ରେକ୍ସା ଏଚ୍ଏମ୍ ଏବଂ ଫିଜିଓଥେରାପିର ପ୍ରଥମ ବର୍ଷ ଛାତ୍ରୀ ତନୁଜା ଏସ୍। ଏମାନେ ବି ନିଜ ନିଜ ବ୍ୟକ୍ତିଗତ ଇଭେଣ୍ଟ ଏବଂ ଦଳଗତ ଇଭେଣ୍ଟରେ ବାଜି ମାରି ଜିତିଛନ୍ତି ପଦକ। ଲକ୍ଷ୍ୟ ରଖିଛନ୍ତି ଆଗକୁ ଭଲ ଡାକ୍ତର ସହିତ ଜଣେ ଜଣେ ଶ୍ରେଷ୍ଠ ସୁଇମର ହେବାକୁ। ଏହା ପୂର୍ବରୁ ବି ଅନେକ ଜାତୀୟ ତଥା ଆନ୍ତର୍ଜାତିକ କ୍ରୀଡ଼ାରେ ଏହି 4 ଡାକ୍ତରୀ ଛାତ୍ରୀ କମାଲ କରିଛନ୍ତି।
मेरे लिए तो स्पोर्ट्स ही था, क्योंकि बच्चे से मैं कर रही हूँ और नेशनल्स जाने के बाद वही 10th में मैंने आकर डिसाइड किया कि मैं मेडिकल परस्यू करना चाहती हूँ, तो डेंटिस्ट्री ज्वाइन किया मैंने। फिर भी नहीं छोड़ा क्योंकि ये बचपन से मेरा पैशन है स्विमिंग, और पढ़ाई भी मेरा पैशन है, तो दोनों क्यों मैनेज नहीं कर सकते?
स्पोर्ट्स और स्टडीज़ मैनेज करना मुश्किल है, पर हमें we have got used to it, so it's nice. It's a good feeling to be different from the rest of the group and manage both swimming.
It was very difficult because we used to take off from college and we used to study at home, and we used to train, take rest at home. Then we used to go to swimming. But now we have to attend colleges, we have to attend classes, so it's really tough.
ସେପଟେ ଏହି ଚାରି ଛାତ୍ରୀଙ୍କ ପ୍ରଦର୍ଶନକୁ ନେଇ ବେଶ୍ ଖୁସି ଦଳର ମ୍ୟାନେଜର ବାସନ୍ତୀ ବର୍ଦ୍ଧନ। କିଟ୍ର ଆତିଥ୍ୟ ସହିତ ଏଠାକାର ବ୍ୟବସ୍ଥା ଉଚ୍ଚ କୋଟିର ବୋଲି ବାସନ୍ତୀ କହିଛନ୍ତି।
वेरी हैप्पी क्योंकि ये सब लोग, ये चारों इंटरनेशनल किया है, इंटरनेशनल पे मेडल किया है। जो अकोमोडेशन दिया वो भी अच्छा है, वॉलंटियर्स है, हेल्प कर रहे हैं, ट्रांसपोर्ट सबको। इतना खुश हो गए हमको। पहले बार 18 इयर्स में आ रही हूँ, एवरी ईयर स्विमिंग नेशनल्स, पहली बार ऐसा अरेंजमेंट देखा।
ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଭାଗ ନେଇଛନ୍ତି 200 ବିଶ୍ୱବିଦ୍ୟାଳୟର 4000 ଖେଳାଳି। ଏମାନଙ୍କ ଭିତରୁ କିଛି ଏହିଭଳି ପ୍ରତିଭାଙ୍କୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି।
କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଉଦଯାପିତ ହୋଇଛି ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ 2020 ବ୍ୟାଡମିଣ୍ଟନର ଫାଇନାଲ ମ୍ୟାଚ୍ରେ ପୁରୁଷ ବର୍ଗରେ ଆନ୍ଧ୍ର ବିଶ୍ୱବିଦ୍ୟାଳୟ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ମହିଳା ବର୍ଗରେ କର୍ଣ୍ଣାଟକର ଜୈନ ବିଶ୍ୱବିଦ୍ୟାଳୟ ସ୍ୱର୍ଣ୍ଣ ପଦକ ହାସଲ କରିଛି। 23 ତାରିଖରୁ ଆରମ୍ଭ ହୋଇଛି ମ୍ୟାଚ୍। କିଟ୍ ପକ୍ଷରୁ କରାଯାଇଥିବା ସମସ୍ତ ବ୍ୟବସ୍ଥାରେ ଖେଳାଳିମାନେ ବେଶ୍ ଖୁସି ଜାହିର କରିଛନ୍ତି।
काफ़ी अच्छा लग रहा है। हम लोग जो स्ट्रैटेजी लगाया कल रात को और वो आज परफेक्टली एग्जीक्यूट किया हमारे प्लेयर्स ने, so we are very happy for the win. First event थोड़ा मुश्किल था, जो हम lost, we lost the first event. फिर सेकंड, थर्ड, फोर्थ हम लोग स्ट्रॉन्ग प्लेयर्स लगाए, बहुत अच्छे से करा है इधर भुवनेश्वर और कटक में। हमारा स्टे, वो फूड और सब फैसिलिटीज थे, so we are very happy with.
Match तो बहुत प्रेशर था। Anyways, we won bronze and we are very proud. We came first time to
Okay. बहुत सारे यादें यहाँ पे छोड़ के जाएंगे, बहुत सारे लेके जाएंगे।
Actually, our first Khelo India is this and our first bronze, and we are so happy.
हम लोग जीत के बहुत खुश लग रहा है यहाँ पे, और खेलो इंडिया इतनी बड़ी इवेंट में जीतना और वो टेलीकास्ट हो रहा है टीवी पे, बहुत ही अच्छा लग रहा है, बहुत ही अच्छा फीलिंग है।
ये टूर्नामेंट जीतने के लिए, क्योंकि लास्ट 4 साल से हम लोग ऑल इंडिया यूनिवर्सिटी चैंपियंस रहे और ये साल हम लोग ऑल इंडिया यूनिवर्सिटी में ब्रॉन्ज मेडल थे, तो हमारा उम्मीद भी बहुत ये था कि हम लोग गोल्ड जीतेंगे और हम लोग ने जीता है।
ଏବେ ଦେଖିବା ଖେଲୋ ଇଣ୍ଡିଆର ମେଡାଲ ଟାଲି। ସମୟ ଶେଷ ହୋଇଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା କିଟ୍ରେ କ୍ରୀଡ଼ା ମହାକୁମ୍ଭକୁ ଏଇଠି ରଖୁଛୁ। ନମସ୍କାର।